ପ୍ରେଜେଣ୍ଟସ୍ ଆଜିର ଖବର।
ସୁନୀଲ ବଂଶଲ ହେଲେ ନୂଆ ପୋଲିସ ଡିଜି। ଏବେ ଅଛନ୍ତି ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ। ନୂଆ ବର୍ଷରେ ନେବେ ନୂଆ ଦାୟିତ୍ୱ। 2 ବର୍ଷ ପଦବୀରେ ରହିବେ। କଳିଙ୍ଗ ଟିଭିକୁ ନବନିଯୁକ୍ତ ଡିଜିପିଙ୍କ ପ୍ରତିକ୍ରିୟା, ସେବା ଓ ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। ପ୍ରମୁଖ ରାଜ୍ୟ ସହ ସମକକ୍ଷ ପାଇଁ ଓଡ଼ିଶାକୁ ଲୋଡ଼ା ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା। ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ନିକଟରେ ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ରାଜୀବ କୁମାର କହିଲେ, ଓଡ଼ିଶାରେ ମାଇନିଂରେ ଏଫ୍ଡିଆଇ ବିନିଯୋଗ ହେଲେ ଅଷ୍ଟ୍ରେଲିଆ ହୋଇଯିବ। ପୁରୀ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ମାମଲାରେ ସତ ଖୋଜିବ କ୍ରାଇମବ୍ରାଞ୍ଚ। ଚାରିଜଣିଆ ଟିମ୍ର ତଦନ୍ତ ଆରମ୍ଭ। ଏଡିଜି କହିଲେ, ସବୁ ଦିଗକୁ ନେଇ ତଦନ୍ତ ହେବ। ଏପଟେ ଅଟକ ଜଗବନ୍ଧୁ ଷଡ଼ଙ୍ଗୀଙ୍କୁ କ୍ରାଇମ୍ ସ୍ପଟକୁ ନେଇ ପୋଲିସର ଛାନଭିନ୍। 77 ଦେଶରେ ମାଡ଼ିଗଲାଣି ଓମିକ୍ରନ୍। ଭାରତରେ 65 ଜଣ ନୂଆ ଭ୍ୟାରିଆଣ୍ଟ ସଂକ୍ରମିତ। ଦେଶରେ ଜାନୁଆରୀ ଫେବୃଆରୀ ବେଳକୁ ବଢ଼ିବ ମାମଲା। କୋଭିଡ ଟାସ୍କଫୋର୍ସ ମୁଖ୍ୟଙ୍କ ଆଶଙ୍କା, ଆଗାମୀ ଦିନରେ ପ୍ରଭାବ ଶୂନ୍ୟ ହୋଇଯାଇପାରେ ଟିକା। ଦକ୍ଷିଣ ଆଫ୍ରିକାରେ ୱାନ୍ଡେ ଖେଳିବେ କୋହଲି। ଆଜି ପ୍ରେସମିଟ୍ରେ କହିଲେ, ଦିନିକିଆ କ୍ୟାପ୍ଟେନସିପ୍ରୁ ହଟାଯିବା ନେଇ ହଠାତ୍ କୁହାଯାଇଥିଲା। ରୋହିତଙ୍କ ସହ ବିବାଦ ଚର୍ଚ୍ଚାକୁ ଖଣ୍ଡନ। ଏବଂ 6 ଦିନ ପରେ ବି ଡାକ୍ତର ସୁମିତଙ୍କ ନାହିଁ ଖୋଜ ଖବର। ଅସୁସ୍ଥତା ଦର୍ଶାଇ ଆଉ 8 ଦିନ ଛୁଟି ପାଇଁ ଆବେଦନ। ପତ୍ନୀ ତପସ୍ୱିନୀ କହିଲେ, ସ୍ୱାମୀ ଭଲ, କିଛି ଅଘଟଣ ଘଟିଲେ ଦାୟୀ ରହିବେ ଶ୍ୱଶୁର ଘର ପରିବାର।